ହ୍ୟାଲୋ ଦୋସ୍ତ, ନମସ୍କାର। ସାହାରା ଇଣ୍ଡିଆର ଯେଉଁ ଟଙ୍କା ରଖିଥିବ ନା, ବହୁତ ବଡ଼ ଖୁସି ଖବର ଗୋଟେ। ଅଲରେଡ଼ି 10,000 ଟଙ୍କା ଲେଖା ଅଲରେଡ଼ି ଲୋକଙ୍କ ଆକାଉଣ୍ଟରେ ଡିପୋଜିଟ୍ ସରିଲାଣି, ଟ୍ରାନ୍ସଫର୍ ସରିଲାଣି। କାଲି ଶୁକ୍ରବାର, କାଲି ଯେଉଁ ଦିଲ୍ଲୀରୁ ଅଲରେଡ଼ି ଟ୍ରାନ୍ସଫର୍ ଅଲରେଡ଼ି ସରିଛି ଡିବିଟି ମାଧ୍ୟମରେ କିଛି ଲୋକଙ୍କ ଆକାଉଣ୍ଟକୁ। ଆଉ କେଉଁ ଲୋକଙ୍କୁ ଦିଆଯିବ, କେଉଁ ଲୋକଙ୍କୁ ମାନେ ପଛରେ ଦିଆଯିବ, କେଉଁ ଲୋକଙ୍କୁ 10,000ରୁ ଅଧିକ ପରେ ଯେଉଁମାନେ ସେମାନେ କ'ଣ କରିବେ, ଯେଉଁମାନେ ଆପ୍ଲାଏ କରିବେ ସେମାନେ କ'ଣ କରିବେ, ବହୁତ ନାନା ପ୍ରକାର କ୍ୱେଶ୍ଚନ୍ ବି ଏପର୍ଯ୍ୟନ୍ତ ମନରେ ବି ଯାଉନାହିଁ। ଆଉ ଏପର୍ଯ୍ୟନ୍ତ ବି ଆପ୍ଲାଏ ମଧ୍ୟ ଚାଲିଛି। ବର୍ତ୍ତମାନ ବି ବହୁତ ଲକ୍ଷ ଲକ୍ଷ ଲୋକଙ୍କର ବି ଆପ୍ଲାଏ ବର୍ତ୍ତମାନ ଚାଲିଛି, କଣ୍ଟିନ୍ୟୁ ଚାଲିଛି ସବୁ ଜନସେବା କେନ୍ଦ୍ରରେ। ଆଉ ଅମିତ ଶାହ, ଯାହାଙ୍କ ପାଇଁ ଏସବୁ ସମ୍ଭବ ହେଇପାରିଛି, ସେ ମଧ୍ୟ ପାଖରେ ଅଛନ୍ତି ଭୁବନେଶ୍ୱର, ତାଙ୍କର ମିଟିଂ ଆଜି ଅଛି। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଅଛନ୍ତି। ଜଲ୍ଦି ଜଲ୍ଦି ଲାଇକ୍ କରି ସବସ୍କ୍ରାଇବ୍ ଚ୍ୟାନେଲ୍ ରଖିଥାନ୍ତୁ। ବହୁତ ଇନଫର୍ମେସନ୍ ଆମେ ଦେଉଛୁ ଚ୍ୟାନେଲ୍ ମାଧ୍ୟମରେ, ଯେଉଁମାନେ ଯୋଡ଼ି ରହି ସବୁ ଖବର ଆମର ପାଉଛନ୍ତି। ଦେଖନ୍ତୁ, ସାହାରା ଇଣ୍ଡିଆ ଯେଉଁ ଖବର କଥା ମୁଁ ଲଗାତାର ଦେଇ ଚାଲିଛି ଯେ ବର୍ତ୍ତମାନ କେନ୍ଦ୍ର ସରକାର ତରଫରୁ ଯେଉଁ ଦାୟିତ୍ୱ ଯେଉଁ ଦିଆଯାଇଛି, ଯାହାକୁ ସିଆର୍ ଦାୟିତ୍ୱ ଦିଆଯାଇଛି, ଆପଣମାନେ ସମସ୍ତେ ଜାଣିଥିବେ, 45 ଦିନ ମଧ୍ୟ ଟଙ୍କା ଫେରସ୍ତ ପାଇଁ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର ସରିଛି। କିନ୍ତୁ ବହୁତ ଅଛନ୍ତି ଲୋକ, ଆପଣ ଜାଣିପାରୁନାହାନ୍ତି ଆପ୍ଲାଏ କେମିତି କରିବା, କେଉଁ କେଉଁ ସିମ୍ ଆପ୍ଲାଏ କରିବା, ଆମର ମ୍ୟାଚୁରିଟି ହେଇନାହିଁ, କେଉଁ ଲୋକଙ୍କ ପଇସା ଗଲା, ଏବେ ଯେଉଁ ପଇସା 10,000 ଲେଖା ହେଇଛି କାହାର ଆସିଲା, ଫାଷ୍ଟ କିସ୍ତି ଆସିବ, ନାନାଦି କ୍ୱେଶ୍ଚନ୍ ଆପଣ ରହିଛି। ଆଉ 10,000 ବି ବହୁତ ଲୋକ ରଖିଛନ୍ତି, ବହୁତ ଲୋକ ଲକ୍ଷ ଲକ୍ଷ ରଖିଛି କି 50,000 ରଖିଛି। ନାନାଦି କ୍ୱେଶ୍ଚନ୍ ଆପଣ ମୋତେ କମେଣ୍ଟ ବକ୍ସ ମଧ୍ୟ କରୁଛନ୍ତି, ମୁଁ ଜାଣିପାରୁଛି। ଆଉ ମୁଁ ସ୍ୱତନ୍ତ୍ର ଆପଣଙ୍କୁ ଗୋଟେ କଥା ଦେଉଛି, ଯାହା ବି କ୍ୱେଶ୍ଚନ୍ ଅଛି ସାହାରା ଇଣ୍ଡିଆରେ ଟଙ୍କା ଉଠିବାରୁ ଯାହା, ମୁଁ ଅଲରେଡ଼ି ଭିଡ଼ିଓ କରିସାରିଛି। ଏଇ ଭିଡ଼ିଓ ଶେଷ ଲଗେଇ ଆପଣ ଦେଖିପାରିବେ, କିପରି ଆପ୍ଲାଏ କରି ଦେଖିପାରିବେ। କିନ୍ତୁ ଆପଣ ଯାହା କ୍ୱେଶ୍ଚନ୍ ମନରେ ଅଛି ତ କିଛି କ୍ଲିୟର ହେଇପାରୁନାହିଁ, ମୁଁ ଜାଣିଛି ଆପଣ ମୋତେ କମେଣ୍ଟ କରୁଛନ୍ତି, କିନ୍ତୁ ଏତେ ବ୍ୟସ୍ତ ଭିତରେ ରହିକି ଆପଣ କମେଣ୍ଟ ଆନ୍ସର୍ ଦେଇପାରୁନି, କାହିଁକିନା ଭିଡ଼ିଓଟା ବହୁତ ମାତ୍ରାରେ 5 ଲକ୍ଷ 6 ଲକ୍ଷ ପର୍ଯ୍ୟନ୍ତ ଭିଡ଼ିଓ ଭାଇରାଲ୍ ହେଉଛି, ଗଲାଣି ମଧ୍ୟ ସେ ଭିଡ଼ିଓ ମଧ୍ୟ। ତ ସମସ୍ତଙ୍କ ଉତ୍ତର ଦେବା ସମ୍ଭବପର ହେଇପାରୁନାହିଁ। ତଥାପି ମୁଁ ଚେଷ୍ଟା କରୁଛି ଆପଣଙ୍କ ଲାଇଭ୍ ଗୋଟେ ଆସିବା ପାଇଁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥିବେ, ଲାଇକ୍ କରିଥିବେ, ତାଙ୍କ ପାଇଁ ଲାଇଭ୍ ଆସିବି ଏବଂ ତାଙ୍କ ସମସ୍ତଙ୍କ କମେଣ୍ଟର ଆନ୍ସର୍ ମୁଁ ଦେବି, ଯାହା ଯାହା ଆପଣଙ୍କ ପ୍ରୋବ୍ଲେମ୍ ଅଛି। ଯଦି ବି ଆପଣ ଆଉ ଡାଉଟ୍ କିଛି ରହିଯାଉଥାଏ, କାରଣ ଯେହେତୁ ମୁଁ ସାହାରା ଇଣ୍ଡିଆରେ ମଧ୍ୟ ମୁଁ ଥିଲି, ତ ମୁଁ ବି ଚାହୁଁଛି ସମସ୍ତଙ୍କ ପଇସା କେମିତି, ଯାହା ତ ହେଇଛି ହେଇଛି ଭାଇ, କେମିତି ପଇସା ଯାହା ମାଧ୍ୟମରେ ହଉ ପଇସା ଆମର କେମିତି ଫେରି ଆସୁ, ଏଇଟା ଆମର କଥା। କାରଣ ସାହାରା ଇଣ୍ଡିଆରେ ଏମିତି ବହୁତ ନାନାଦି କ୍ୱେଶ୍ଚନ୍, ନାନାଦି ଆମର ସଂସ୍ଥାରେ ପଇସା ରହିଛି। ଆମର ସେ ଓଡ଼ିଶାରେ ମାଇକ୍ରୋ ଫାଇନାନ୍ସ ରହିଛି କି ଆମର ରୋଜ୍ ଭ୍ୟାଲୁ ରହିଛି କି ବେସିଲି ରହିଛି କି ବହୁତ ଫ୍ୟୁଚର ଇଣ୍ଡିଆ, ବହୁତ ପ୍ୟାନ୍ କାର୍ଡ଼ ରହିଛି, ବହୁତ ନାନାଦି ପ୍ରକାର ଜିନିଷ ବର୍ତ୍ତମାନ ରହିଛି। ଖାସ୍ କରି ଓଡ଼ିଶାରେ ବର୍ତ୍ତମାନ ସାହାରା ଇଣ୍ଡିଆ ବେଶୀ ଚାଲିଥିଲା, ଆପଣଙ୍କର ମାଇକ୍ରୋ ଫାଇନାନ୍ସ ଲିମିଟେଡ଼, ଆଉ ଗୋଟେ ଚାଲିଥିଲା ଆପଣଙ୍କର ପ୍ୟାନ୍ କାର୍ଡ଼। ଏଇ ବେଶୀ ତିନୋଟି କମ୍ପାନୀ, ଆଉ ଅନ୍ୟାନ୍ୟ କମ୍ପାନୀ ବି ଅଛି, ବେଶୀ ଚାଲିଥିଲା। ତ ନିହାତି ଜାଣିବା ଦରକାର ସେ ଜିନିଷ ଆପଣ ସେମାନେ, କାହିଁକିନା ମୁଁ ଅଲରେଡ଼ି ସେଇଥିରେ ଅଲରେଡ଼ି ଯେହେତୁ ଅଛି, ମୁଁ ବି ଦୁଃଖଟା କ'ଣ ଜାଣିଛି, ଲୋକଙ୍କର ପଇସାଟା ବୁଡ଼ିଛି ଆଉ ଲୋକ ବି କେତେ କଷ୍ଟ ଅଛନ୍ତି ତାକୁ ମୁଁ ବି ଜାଣିଛି। ଲୋକଙ୍କ ସମସ୍ତଙ୍କ ଘରୁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଲୋକଙ୍କ ଘରୁ ଘରୁ ଯାଇଛି। ଆଉ ଏଇ ଯେଉଁ 10,000 ଟଙ୍କା ଫେରିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଥିଲା 45 ଦିନ ଭିତରେ ଫେରାଯିବ, ସବୁ ପ୍ରକ୍ରିୟା ମଧ୍ୟ ସରିଛି। 45 ଦିନ ଭିତରେ ଅଲରେଡ଼ି ବି ଗଭର୍ଣ୍ଣମେଣ୍ଟ ଟାଇମ୍ ନେଇଛି, ପଇସା ବି ଅଲରେଡ଼ି ଫାଷ୍ଟ କିସ୍ତି କାଲି ଛଡ଼ା ସରିଛି। ଅମିତ ଶାହ ମଧ୍ୟ ଭୁବନେଶ୍ୱର ଆସିଛନ୍ତି। ସବୁ ଖବର ମୁଁ ଚ୍ୟାନେଲ୍ ଦେଇ ଚାଲିଛି, ଯେଉଁମାନେ ସବସ୍କ୍ରାଇବ୍ ରଖିଛି ସବୁ ଆଗେ ଖବରଟା ପାଉଛନ୍ତି। ଦେଖନ୍ତୁ, ସାହାରା ହେଉ ବା LIC ହେଉ ବା ଯାହା ବି ହେଉନା କାହିଁକି, ଯେହେତୁ ମୁଁ ଏଥିରେ ସବୁଥିରେ ଏକ ପ୍ରକାର ଛୁଆଟି ରହି ହେଇଛି, ତ କଥାଟି ସବୁ ଜିନିଷ ମୁଁ ଏକ ଆଗେ ଜାଣିପାରୁଛି, ତ ଚ୍ୟାନେଲ୍ ମଧ୍ୟ ପକାଇ ଦେଉଛି। ତା ସହ ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ସାହାରା କଥା ଯଦି ଆପଣଙ୍କର ଯାହା ମନ ଡାଉଟ୍ ରହିଲା, ସାହାରା ବହୁତ ଲୋକ କହୁଛନ୍ତି, ଭାଇ ଆମେ କେଉଁ ଆମ ପାଖରେ ସାହାରା କ୍ୟୁ ସପ୍ ଅଛି, ସାହାରା ଆମର ମାନେ ପାସବୁକ୍ ଅଛି, ଆମେ କ'ଣ କରିବୁ ଜାଣିପାରୁନୁ, ସବୁ ରସିଦ ମିଳୁନାହିଁ, ସବୁର ଡେଥ୍, ବହୁତ ଜିନିଷ ଆପଣ ମାନାନ୍ତି କ୍ୱେଶ୍ଚନ୍ ରହିବା ମଧ୍ୟ ସ୍ୱାଭାବିକ। କାରଣ ସବୁ ଜିନିଷ ଏଜେଣ୍ଟ ମାନେ ସିନା ବହୁତ ନଥାନ୍ତି, ଆଉ ଯେଉଁମାନେ ୟୁଟ୍ୟୁବର ଅଛନ୍ତି ସେମାନେ କେବେ ଏଜେଣ୍ଟ ନଥାନ୍ତି, ଏମିତି ବି ମଧ୍ୟ ହେଇଛି। ତ ମୁଁ ଏଜେଣ୍ଟ ଯେହେତୁ ଅଛି, ୟୁଟ୍ୟୁବର ମଧ୍ୟ ଅଛି, ତ ସବୁ ଜିନିଷ ମୋତେ ଖୋଲାମ ଖୋଲା ଜଣାପଡ଼ିଯାଉଛି। ଯଦି ଆପଣ ମନରେ କିଛି ଡାଉଟ୍ ଥାଏ ତାହେଲେ ଠିକ୍ ଅଛି, ଆପଣମାନେ କମେଣ୍ଟ କରନ୍ତୁ, ଲଗାତାର କମେଣ୍ଟ କରନ୍ତୁ। ଯାହା କମେଣ୍ଟ, ସମସ୍ତଙ୍କ କମେଣ୍ଟ ମୁଁ ଆନ୍ସର୍ ଦେବି, ନା ପଢ଼ିକି ମଧ୍ୟ ମୁଁ ଲାଇଭ୍ ଆସିବି। ଆପଣ କମେଣ୍ଟ ଗୋଟିଏ ଗୋଟିଏ କରି କମେଣ୍ଟ ଦେବି, ବରଂ ଯେତେ ଟାଇମ୍ ଲାଗୁଛି ଲାଗୁ କମେଣ୍ଟ ଦେବି। ଆପଣ ଯାହା ବି ସମସ୍ୟା ହେଉନା କାହିଁକି, ସେ କ୍ୟୁ ସପ୍ କଥା ହେଉ, ସାହାରା ଆର୍ୟନ କଥା ହେଉ, ସାହାରା ହମାରା ଯେଉଁ କୋଅପରେଟିଭ୍ ସୋସାଇଟି କଥା ହେଉ କିମ୍ବା ମଲ୍ଟିପର୍ପଜ୍ ସୋସାଇଟି କଥା ହେଉ କିମ୍ବା ଯେଉଁ ଆପଣ ଯେଉଁଥିରେ ପଇସା ଆପଣ ରଖିଛନ୍ତି, 10,000 ଟଙ୍କା ହେଉ କା ଲକ୍ଷ ଟଙ୍କା ହେଉ, ଯାହା ବି ହେଉ, ଚେଷ୍ଟା କରିବି ଆପଣ ସବୁ କ୍ୱେଶ୍ଚନ୍ ଆନ୍ସର୍ ମୁଁ ଦେବା ପାଇଁ। ଆଉ ଯେହେତୁ ବର୍ତ୍ତମାନ ଏଠି ମିଟିଂ ଚାଲିଛି, ମୁଁ ଯାଉଛି ଦେଖିବା କ'ଣ ତାଙ୍କ ମିଟିଂ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଏଠି ରାଜନୈତିକ କଥା ପଡ଼ିନି କି ମୁଁ ବିଜେପି ଲୋକ କି ବିଜେଡ଼ି ଲୋକ, ବିଲକୁଲ କଥା ନୁହେଁ। ଲୋକ କିଛି ମୋତେ କମେଣ୍ଟ ବି କରନ୍ତି, ଭାଇ ଇଏ ବିଜେପିରେ ବେଶୀ ମାନେ ତାରିଫ କରୁଛି କି ବିଜେଡ଼ିରେ କରୁଛି। ଭାଇ, ତାହା ନୁହେଁ, ମୁଁ ୟୁଟ୍ୟୁବର ହିସାବରେ ମୋତେ ଯାହା ଲାଗୁଛି ଠିକ୍ ମୁଁ କହୁଛି। ସେଟା ବିଜେଡ଼ି ହେଇପାରେ, ବିଜେଡ଼ି ହେଇପାରେ, ମୁଁ କାହା ଯୋଜନା କହୁନି, ମୁଁ କ'ଣ ଗଭର୍ଣ୍ଣମେଣ୍ଟ ସବୁ ଯୋଜନା କହୁନି, କହୁଛି। ସେମିତି ପାତ୍ର ମାତ୍ର ମୋର ଭାଇ ନାହିଁ ନା, ମୋ ରାଜନୀତି ଭିତରେ ପଶିବାର ମଧ୍ୟ ମୋର ଅଛି, ସେମିତି ମୋର କିଛି ନାହିଁ। ଆପଣ ବୁଝିବା ମଧ୍ୟ ସମ୍ପୂର୍ଣ୍ଣ ପ୍ରକାର ଭୁଲ। ଯେହେତୁ ଲୋକଙ୍କର ପଇସା ବୁଡ଼ୁଛି, କେମିତି ଯେଉଁ ବାଟ ହଉ ଲୋକଙ୍କ ପଇସା କେମିତି ପାଇଯାଆନ୍ତୁ। ତେଣୁ ପ୍ରୋବ୍ଲେମ୍ ତ ସେଥିରେ ହେଇଥିଲା, ପ୍ରୋବ୍ଲେମ୍ ତ କେବେ ସଲ୍ଭ ହେବ ନାହିଁ। ଆଉ ପ୍ରୋବ୍ଲେମ୍ ତ ସବୁଥିରେ ପ୍ରୋବ୍ଲେମ୍ ଲାଗିଛି। ଆପଣଙ୍କ ଘରେ କ'ଣ ପ୍ରୋବ୍ଲେମ୍ ଲାଗିନି? ପ୍ରୋବ୍ଲେମ୍ ଲାଗିଛି। ତ ପ୍ରୋବ୍ଲେମ୍ ସଲ୍ୟୁସନ୍ଟା ଯିଏ କରୁଛି, ଯେଉଁ ଦାୟିତ୍ୱ ଯିଏ ନେଇଛି ଆମର ଅମିତ ଶାହ, ଯେଉଁ ଏ ଯେଉଁ ଛୋଟିଆ ଜିନିଷ ନୁହେଁ, ଏ ଜିନିଷର କୋଟି କୋଟି ଲୋକଙ୍କର ପଇସା ବୁଡ଼ୁଛି, ତାକୁ ଏକଜୁଟ କରିବା, କୋର୍ଟକୁ ନେଇ ସୁପ୍ରିମ କୋର୍ଟରେ ସବୁ ଦାଖଲ କରିବା, ଆଉ ତାକୁ ସବୁ ପୁଣି ଏଇ ଯେଉଁ 5,000 କୋଟି ଟଙ୍କା ଦିଆ ସରିଲା ପରେ, ସରି, ଯେଉଁ ଦିଆ ସରିଲା ପରେ ପୁଣି ଯେଉଁ ବାକି ରେଷ୍ଟ ଆମାଉଣ୍ଟ ଦିଆଯିବ, ଏସବୁ ପୁରା ବହୁତ ନାନାଦି ପ୍ରକାର ପ୍ରୋବ୍ଲେମ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଯେଉଁ CRCH ଯେଉଁ ନେଇଛି, ସେଣ୍ଟ୍ରାଲ ରେଜିଷ୍ଟର ଯେଉଁ ସୋସାଇଟି ଯେଉଁ ନେଇଛି ନା, ଏଇଟା ବହୁତ ଜିନିଷ ଏଇଟା ଲୋକଙ୍କର ମାନେ ପୁରା ପଇସା କମ୍ପଲସରି ପାଇବା, କିଛି ଟେନସନ୍ ନେବା ଦରକାର ନାହିଁ। ଆଉ ସାହାରା ପାଖରେ ମଧ୍ୟ ପଇସା ମଧ୍ୟ ସଫିସିଏଣ୍ଟ ମଧ୍ୟ ଅଛି, ଆପଣ ପଇସା ମଧ୍ୟ ସେ ଦେଇପାରିବ, ଟେନସନ୍ ନେବା ଦରକାର ସାର୍ ଯଦି ପ୍ରପର୍ଟି ଅଛି। କିନ୍ତୁ ଯେହେତୁ ଆଇନ କାନୁନ ଭିତରେ ସବୁ ଜିନିଷ ବନ୍ଧା ହେଇଯାଏ, ସବୁ ଏତେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସବୁ ଜିନିଷ ଲେଟ୍ ହୁଏ। ଆଉ ବାକି ରହିଲା ଆମ ଯେଉଁ ଓଡ଼ିଶାର ଯେଉଁ କଥା, ମାଇକ୍ରୋ ଫାଇନାନ୍ସ କଥା, ମାଇକ୍ରୋ ଫାଇନାନ୍ସ ମୋର ପଡ଼ିଛି, ଆପଣଙ୍କ ପ୍ୟାନ୍ କାର୍ଡ଼ ବି କିଛି ପଇସା ମଧ୍ୟ ଅଛି। ଯାହା ବି ହଉ, ସେସବୁ ମଧ୍ୟ ଆମେ ଚେଷ୍ଟା କରିମୁ ଏସବୁ ଭିଡ଼ିଓ ଆଣିବା ପାଇଁ, କାରଣ ଆମେ ଦେଖୁଛୁ। ଆପଣ ଭାବିବେନି ଯେ ଭାଇ ଏଜେଣ୍ଟ ଥିଲେ। ଭାଇ ଦେଖନ୍ତୁ, ସେ କଥା ସେତେବେଳେ ଗୋଟେ ଚାଲିଥିଲା ଗୋଟେ ସ୍ଲୋରେ। ଆପଣଙ୍କୁ ଯଦି ବର୍ତ୍ତମାନ କୁହାଯିବ ବି, ଆପଣ ଟଙ୍କାଟେ ବି ରଖିବେ ନାହିଁ। ସେଥିରେ ଗୋଟେ ଚାଲିଥିଲା ସେ ସମୟରେ ସେଇଆ ଗୋଟେ ଜିନିଷ, ତାକୁ ପରମିସନ୍ ମିଳିଥିଲା, ବସିଥିଲେ। ତାପରେ କ'ଣ ନାହିଁ କ'ଣ ପ୍ରୋବ୍ଲେମ୍ ହେଲା, ତାପରେ ସବୁ ଜିନିଷ ଆମେ ଫସିଗଲୁ। ଖାସ୍ କରି ଏଜେଣ୍ଟ ମାନେ ବେଶୀ ଫସିଛନ୍ତି। ଆଉ ଯେଉଁ ପଲିସି ହୋଲ୍ଡର, ଯାହାଙ୍କ ସମ୍ପର୍କରେ ପଇସା ରଖାଯାଏ, ସେମାନେ ବେଶୀ, ଯାହାଫଳରେ ତାଙ୍କୁ ଆମ ଭିତରେ ଅପ୍ରିୟ ମଧ୍ୟ ହେଇଛି ମଧ୍ୟ, ସେ ଟଙ୍କା ପଇସା ନେଇକି ମଧ୍ୟ ହେଇଛି, ହେଉଛି ମଧ୍ୟ ବି, ଆଉ ହେବା ମଧ୍ୟ ସ୍ୱାଭାବିକ କଥା। ଆଉ ତେଣୁ ମୁଁ ଯେହେତୁ ଲୋକଙ୍କର ପଇସା ରଖିଛି, ମୁଁ ବି ଦୁଃଖଟା ଦେଖିଛି। ଲୋକଙ୍କର ପଇସା ଲୋକ ପାଉନାହାନ୍ତି, ସେମାନେ ବହୁତ ପ୍ରକାର ନାନା ପ୍ରକାର ସମସ୍ୟା ହେଉଛି, ହେଇଛି ମଧ୍ୟ, ହେଉଛି ମଧ୍ୟ ପ୍ରତ୍ୟେକ ମୁମେଣ୍ଟରେ। ତ ସେଥିପାଇଁ ଚେଷ୍ଟା କଲି ଭିଡ଼ିଓ ମାଧ୍ୟମରେ ଏସବୁ କାମ ସଲ୍ଭ କରିବା। ମୁଁ ମଧ୍ୟ ମୋ ଚ୍ୟାନେଲ୍ ମଧ୍ୟ କହିଥିଲି, ଯଦି ମୋ ମାଇକ୍ରୋ ଫାଇନାନ୍ସ ପଇସା ଯଦି ଗଭର୍ଣ୍ଣମେଣ୍ଟ ନ ଦିଏ ମଧ୍ୟ ବି, ମୁଁ ଦିନେ କହିଥିଲି ଯେ ମୋ ୟୁଟ୍ୟୁବରେ ଠାକୁରଙ୍କ ପଇସା ମୋର ଭଲ ପଇସା ଆସିଲେ ବି ଦରକାର ପଡ଼ିଲେ ଲୋକଙ୍କ ପଇସା ମୁଁ ହାତରୁ ଦେଇକି ସୁଝିଦେବି। ଏକଥା ମଧ୍ୟ ମୁଁ କମେଣ୍ଟ କରିଥିଲି। ମୋ ପୁରୁଣା ଭିଡ଼ିଓ ଦେଖେଇବେ, ଜାଣିପାରିବେ। ତ ମନରେ ସେମିତି କିଛି ନାହିଁ ଯେ ଲୋକଙ୍କ ପଇସା କେମିତି ଲୋକ ପାଇଯାଆନ୍ତୁ, ଏଇଟା ମୋ ମେନ୍ କଥା। ତ ରାଜନୈତିକ କଥା କି ଅନ୍ୟ କିଛି କଥା ଆପଣ ବୁଝିବା ସମ୍ପୂର୍ଣ୍ଣ ଭୁଲ। ନା ରାଜନୀତି ପଶିବାର ଅଛି, ନା ବିଜେପି ନା ବିଜେପିରେ ପଶିବାର ଅଛି, ଏସବୁ ମୁଁ ଲୋକ ବହୁତ କମେଣ୍ଟ କରୁଛନ୍ତି ବୋଲି କଥା ମୁଁ କହିଲି। ତ ଏଇଟା ଗଲା ଗୋଟେ କଥା। ଆଉ ଯାହା ହଉ, ବର୍ତ୍ତମାନ ଏଇ ଜଷ୍ଟ ଏଇ ହୋଟେଲ ଯେଉଁ ରହିଲା, ସ୍ୱସ୍ତି ପ୍ରିମିୟମ ହୋଟେଲ ପାଖରେ ସେ ଅଛନ୍ତି। ମେ ଫେୟାର ସେ ଥିଲେ, ଜଷ୍ଟ ଏଇଠି ପାଖରେ ବର୍ତ୍ତମାନ ସେ ରୋଡ଼ ଶୋ ବର୍ତ୍ତମାନ ହେବ, ସେ ଯିବେ। ଛାଡ଼, ସେ ତ ଅଲଗା କଥା, ଆଉ ସେ ବଡ଼ ବଡ଼ିଆ କଥା, ତା ଆମେ ତ ପଶି ପାରିବୁନି। ତା ସହିତ 10,000 ଟଙ୍କା ଭିତରେ ଫାଷ୍ଟ ଷ୍ଟେଜ୍ରେ ଟଙ୍କା ମିଳିବ, ଯାହା ଯେହେତୁ ଯାହା ଜଣାପଡ଼ୁଛି। ସୁଧ ମିଳିବା କଥା, କ'ଣ ମିଳିବା କଥା ପଛ ଜଣାପଡ଼ିବ। ଆଗେ 10,000 ଟଙ୍କା ଫାଷ୍ଟ ମିଳିବ। ଆଗେ ଯେଉଁମାନଙ୍କର ଫାଷ୍ଟ ମେଚୁରିଟି ଯେଉଁମାନଙ୍କର ହେଇଛି, ଯାହାର ମେଚୁରିଟି ହେଇନି ଆପ୍ଲାଏ କରୁଛନ୍ତି, ତାଙ୍କୁ ପଛରେ ଦିଆଯିବ। ଆଉ ତା ସହିତ ଆଉ ଗୋଟେ କଥା ହେଉଛି କ'ଣ, ବହୁତ ଲୋକ ମୋତେ କମେଣ୍ଟ କରୁଛନ୍ତି, ସାର୍ ଆମେ ଡକୁମେଣ୍ଟ ଦେଇଦେମୁ, ଆପଣ ଟିକେ ଆପ୍ଲାଏ କରିଦିଅନ୍ତୁ। କମେଣ୍ଟ କରୁଛନ୍ତି ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ। ଦେଖନ୍ତୁ, ଏତେ ଲୋକଙ୍କ କାମ ମୁଁ କରିବା ସମ୍ଭବପର କେବେ ହେବ ନାହିଁ କମ୍ ସମୟ ଭିତରେ। ତ ଏବେ ଆପ୍ଲାଏ ଚାଲିଛି, ସବୁଆଡ଼େ ମଧ୍ୟ ଚାଲିଛି। ଆପଣ ଏଇଠି ଗୋଟେ ଭିଡ଼ିଓ ମଧ୍ୟ ମୁଁ ଫ୍ଲାସ୍ କରୁଛି। ମୁଁ ମଧ୍ୟ ପ୍ରଥମ ସାହାରା ଇଣ୍ଡିଆ ବାହାରିଥିଲା, ମୁଁ ଭିଡ଼ିଓରେ କରିଥିଲି ଯେ କିପରି ଆପଣ ଆପ୍ଲାଏ କରିବେ, ଏ ଟୁ ଜେଡ଼୍ ପୁରା କମ୍ପ୍ଲିଟ୍ ଭିଡ଼ିଓ ଆଣି ପହଞ୍ଚିଛି। ଏଠି ଦେଖନ୍ତୁ, କ୍ଲିକ୍ କରିକି ଆରାମସେ ଭିଡ଼ିଓ ଦେଖି ଆପଣ ଘରେ ମଧ୍ୟ କରିପାରିବେ। ଯଦି ତା ବାଦରେ ଆପଣଙ୍କ କିଛି ଡାଉଟ୍ ରହିଲା, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓଟା ରଖିବା, ପୁଣି ଦେଖା କାଲି। ତତଲେ ଜୟ ହିନ୍ଦ, ବନ୍ଦେ ମାତରମ୍।